ଅପୂର୍ବ ଦୃଶ୍ୟ, ଭକ୍ତମାନଙ୍କ ଗହଣରେ ଆଉ ଓହ୍ଲେଇ ଆସୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ପ୍ରଥମ ପହଣ୍ଡିର ଯେଉଁ ଅୟମାରମ୍ଭ ପର୍ବରେ ଆପଣ ଦେଖିବେ ସୁଦର୍ଶନ ବିଜେ କରୁଛନ୍ତି ଏବଂ ଏଇ ସୁଦର୍ଶନଙ୍କ ପଛେ ପଛେ ଆସିବେ ବଡ଼ବାଡ଼ର ମଣିମା, ସିଏ ମଧ୍ୟ ଆମକୁ ଦର୍ଶନ ଦେବେ। ଏବଂ ଏଇ ଯେଉଁ ଚକ୍ର ବନାଠି ସିଏ ମଧ୍ୟ ବିଘୂର୍ଣ୍ଣିତ ହେଉଛି, ଆଉ ତାକୁ ମଧ୍ୟ କଳାକାରମାନେ ସେମାନଙ୍କର କୁଶଳତାକୁ ପ୍ରଦର୍ଶନ କରି ଚାଲିଛନ୍ତି। ଆପଣମାନେ ସମସ୍ତେ ଦେଖୁଛନ୍ତି ଏଇ ଯେଉଁ ଅପୂର୍ବ ଦୃଶ୍ୟ ଯେ ସୁଦର୍ଶନ ନମସ୍ତେସ୍ତୁ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ବିଷ୍ଣୁ ମାର୍ଗಂ ପ୍ରଦର୍ଶୟ। ସ୍କନ୍ଦ ପୁରାଣ କହିଲେ ବିଷ୍ଣୁଙ୍କର ମାର୍ଗକୁ ସୁନ୍ଦର, ପ୍ରଶସ୍ତ, ରୁଚିର ଏବଂ ତୃପ୍ତିକର କରିଦେବା ପାଇଁ, ଭକ୍ତମାନଙ୍କର ପ୍ରୀତିପ୍ରଦ କରିଦେବା ପାଇଁ ଇଏ ସର୍ବାଗ୍ରେ ପ୍ରଥମେ ଯାତ୍ରା କରୁଛନ୍ତି। ହେ ସୁଦର୍ଶନ, ହେ କୋଟି ସୂର୍ଯ୍ୟ ସମପ୍ରଭ, ଆପଣଙ୍କୁ ନମସ୍କାର, ବାର ବାର ନମସ୍କାର। ଆପଣ କୃପା କରି ଭକ୍ତମାନଙ୍କର ଅଜ୍ଞାନ ତିମିରକୁ ଧ୍ୱଂସ କରିଦିଅନ୍ତୁ ଏବଂ ବିଷ୍ଣୁଙ୍କ ଦର୍ଶନ ପଥ ଆପଣ ଆମକୁ ଦେଖେଇ ଦିଅନ୍ତୁ। ଯଦି ଆପଣ ପଥ ପରିଷ୍କୃତ କରିଦେବେ, ବିଷ୍ଣୁଙ୍କର ଦର୍ଶନ ମାର୍ଗକୁ ଆପଣ ସଞ୍ଚାଳନ କରିନେବେ, ତାହେଲେ ଆମେ ଜାଣିବୁ ଯେ ହଁ, ମଣିମା ଆମର ଏଇ ବାଟ ଦେଇକି ପଳେଇ ଆସିବେ, ଆଉ ବେଶୀ ବିଳମ୍ବ କରିବେ ନାହିଁ। ଆପଣ ଦେଖୁଛନ୍ତି ଯେଉଁ ଅପୂର୍ବ ଝରି ଝରଝରିକା ଅପୂର୍ବ ସୁନ୍ଦର କେତେ ବାଦ୍ୟନାଦ, ମୃଦଙ୍ଗ ପଖାଉଜର ଅପୂର୍ବ ନିନାଦରେ ଶ୍ରୀମନ୍ଦିର ପ୍ରକମ୍ପିତ ହୋଇ ଆସୁଛି। ଏବଂ ଏଇ ଯେଉଁ ବାଦ୍ୟନାଦ ଏବଂ ସେଥିରେ ଆଲଟ ଚାମର ଆପଣ ଦେଖିବେ, ଏସବୁ ଗୀତ ବାଦ୍ୟର ବିରାଟ ପଟୁଆର। କାହିଁକି ନା ନୃତ୍ୟ ଗୀତ ହେଉଛି ତାଙ୍କର ରାଜକୀୟ ବିଳାସ। ସେ କମ୍ବୁ କଟକ ରାଜା ସ୍ୱୟଂ ଜଗନ୍ନାଥ, ଜଣେ ରାଜା, କମ୍ବୁକଟକର ରାଜା, ଅନନ୍ତ ବିଶ୍ୱ କୋଟି ବ୍ରହ୍ମାଣ୍ଡର ରାଜା, ବିଶ୍ୱ ହେଇତେ ଯାର আমি ତାର ପ୍ରଜା। ନୃତ୍ୟ ଗୀତ ଆଦି ତାଙ୍କର ରାଜକୀୟ ବିଳାସ। ଗୀତ ବାଦ୍ୟ ମଧ୍ୟରେ ତାଙ୍କର ଶଯ୍ୟା ତ୍ୟାଗ ହେବ, ଗୀତ ବାଦ୍ୟ ମଧ୍ୟରେ ତାଙ୍କର ଶଯ୍ୟାରୋହଣ ମଧ୍ୟ ହେବ। ଦିନଚର୍ଯ୍ୟାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଅନେକ ବାଦ୍ୟନାଦ, ଘଣ୍ଟ, ଝାଞ୍ଜ, ମୃଦଙ୍ଗ ଏବଂ ବୀଣା, ସିତାର, ବଂଶୀ, ମହୁରୀ, ଇଏ କେତେ ବାଦ୍ୟର ଏବଂ ଘୋଷ ଘଣ୍ଟୁଆମାନଙ୍କର ବାଦ୍ୟନାଦ, ସିଏ ଯେଉଁ ଘଣ୍ଟମାନଙ୍କର ଯେଉଁ ଧ୍ୱନି ପ୍ରକମ୍ପିତ ହେଉଛି ସମଗ୍ର ଭୁବନ ଏବଂ ସ୍ୱତନ୍ତ୍ର ତାଳରେ ଚାଲିଛି। କି ସୁନ୍ଦର ପରିବେଷଣ ଆପଣ ଦେଖନ୍ତୁ, ଅପୂର୍ବ ଭାବରେ ଶୁଭୁଛି ଘଣ୍ଟନାଦ, ଶ୍ରୁତିଯୁଗଳ ହୋଇଯାଉଛି ମୁଗ୍ଧ ଏବଂ ସ୍ତବ୍ଧ। ଯେତିକି ଯେତିକି ଆଗକୁ ବଢ଼ୁଛନ୍ତି ସୁଦର୍ଶନ, ସେତିକି ସେତିକି ଘଣ୍ଟୁଆମାନଙ୍କର ଧ୍ୱନି ମାନେ ବେଳୁବେଳ ଉତ୍ସବ ମୁଖରିତ ହୋଇ ଉଠୁଛି। ଇଏ ପରିବେଶର ଅନ୍ୟତମ ଆକର୍ଷଣ। କେତେ ରଙ୍ଗରେ ବିଭିନ୍ନ ରୀତିରେ ଚାଲିଛି ଘଣ୍ଟବାଦ୍ୟର ଅପୂର୍ବ ପରିବେଷଣ। ଘୋଷ ଘଣ୍ଟୁଆଙ୍କର ଅଣ୍ଟାର କମନୀୟ ଗତି, ଏପଟେ ଆଲଟ ଚାମର ଏବଂ ଆଡ଼େଣୀର ବିଚିତ୍ର ସ୍ଥିତି ଆପଣ ଦେଖୁଛନ୍ତି। କମ୍ପି ଉଠୁଛି ନୀଳ କନ୍ଦର, କମ୍ପି ଉଠୁଛି ଭକ୍ତର ହୃଦୟ ଅଭ୍ୟନ୍ତର, କମ୍ପି ଉଠୁଛି ଜଳ ଆଉ ପାତାଳ, କମ୍ପି ଉଠୁଛି ସମଗ୍ର ଭୂମଣ୍ଡଳ ଭକ୍ତ ପ୍ରେମରେ। ଆଜି ଦେଖନ୍ତୁ ଦେଖନ୍ତୁ, ସମ୍ମୋହିତ ହୋଇ ଆସୁଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ଆୟୁଧ, ଯାହାଙ୍କର ନାମ ହେଉଛନ୍ତି ସୁଦର୍ଶନ। ଆପଣମାନେ ଜାଣନ୍ତି ଏହି ସୁଦର୍ଶନ ଯଦି ବା ଆପଣ ଦେଖିବେ ଯେ ସାତ ପାହାଚ ଯେଉଁ ରହିଛନ୍ତି, ସେ ସାତ ପାହାଚ ଠାରେ ଆପଣମାନେ ଜାଣନ୍ତି, ଆହା, ଦର୍ଶନ ଦେଲେଣି ପ୍ରଭୁ, ଦର୍ଶନ ଦେଲେଣି। ହେ ସୁଦର୍ଶନ, ହେ ମହାଚକ୍ର, ଆମେ ଆପଣଙ୍କୁ କିଭଳି ଭାବରେ ବା ବନ୍ଦନା କରିପାରିବୁ? ଆମେ କେବଳ ଏତିକି କହିବୁ ଯେ ଆପଣ ଆସିଛନ୍ତି, ଇଏ ସମଗ୍ର ଯାତ୍ରାରେ ଯେତେ ଭକ୍ତ ଏକତ୍ରିତ ହୋଇଛନ୍ତି ସମସ୍ତଙ୍କୁ ଆପଣ ହିଁ ସୁରକ୍ଷା ଦେବେ। ଆପଣ ମାନେ ଜାଣନ୍ତି, ଯେତେବେଳେ ନବକଳେବର ସମୟରେ ଯେ ଦାରୁ ଛେଦନ କରାଯାଏ, ସେ ଯେଉଁ ଅସ୍ତ୍ରରେ ବ୍ୟବହାର କରାଯାଏ, ସେଥିରେ ମଧ୍ୟ ସୁଦର୍ଶନ ପଳେଇ ଆସନ୍ତି। ଓମ୍ ନମୋ ଭଗବତେ ମହାସୁଦର୍ଶନାୟ ମହାଚକ୍ରାୟ ମହାଜ୍ୱାଳାୟ ଦୀପ୍ତ ରୂପାୟ ସର୍ବତୋ ରକ୍ଷ ରକ୍ଷ ସ୍ୱାହା। ସେଇ ଚକ୍ରରାଜ ସୁଦର୍ଶନ ଆମ ସମସ୍ତଙ୍କୁ ରକ୍ଷା କରନ୍ତି।